ସକାଳୁ ସକାଳୁ ନିଦ ଭାଙ୍ଗୁନି, ତାପରେ ବି ଆମର ପିଲାମାନେ କଲ୍ ଫଲ୍ କରିକି ଆମକୁ ଉଠେଇ ଦେଇଛନ୍ତି। ଆଉ ଆମେ ସବୁ ଏବେ ପୁରା ରେଡ଼ି ହେଇଛୁ। ଏଠି ଆମର ସବୁ ବାନର ସେନାମାନେ ଅଛନ୍ତି, ଆଉ ଏପଟେ ସବୁ ପଶୁ ପକ୍ଷୀ ମାନେ ବିଲୁଆ, ନେଉଳ ଆଉ ସମସ୍ତେ ଅଛନ୍ତି ଏପଟେ। ଏଠି ଡାଙ୍ଗ ଅଛି, ମୋ ଭାଇ ଡାଙ୍ଗ। ଡାଙ୍ଗ ଦେଖିଲାକୁ ଏତେ ମୋଟା, ମୁଁ ଦେଖିଲା ପତଳା ହେଇଯାଇଛି। ତ ଆମେ ଆଜି ଯାଉଛୁ କପିଳାସ, 1352 ପାହାଚ ଚଢ଼ିବୁ, ଡାଙ୍ଗକୁ ପତଳା କରିବୁ। ତ ଆଉ ବାକି ଯାହା କଥାବାର୍ତ୍ତା ରାସ୍ତାରେ ଗଲାବେଳେ ଦେଖିବା। ଆଉ ବିଗତ ବହୁତ ଘଣ୍ଟା ବାଟ ଚାଲିକି ଆସିଲା ପରେ ଆମେ ଏବେ ଏଠି ଟିଫିନ୍ କରିବା ପାଇଁ ଛିଡ଼ା ହେଇଛୁ। ବ୍ଲଗ ଷ୍ଟାର୍ଟ ହେଲା। ସବୁ ସେଲ୍ଫି ଫେଲ୍ଫି ଉଠା ଚଲେଇଛନ୍ତି। ଏଠି ଟିଫିନ୍ ଦିଆ ବ୍ୟବସ୍ଥା ବି ହେଇଛି, ଆମର ଟିଫିନ୍ ହବ। ବହୁତ ବାଟ ଆସିଲା ପରେ ଆମକୁ ଭୋକ ଲାଗିଲା, ଆଉ ସକାଳୁ ସକାଳୁ ଯେହେତୁ କିଛି ଖାଇନଥିଲୁ ଆସିଥିଲୁ, ତ ଟିଫିନ୍ ବ୍ୟବସ୍ଥା ଥିଲା ଆମର। ଟିଫିନ୍ ବ୍ୟବସ୍ଥା ଯେଉଁଟାକି ମୋ ପସନ୍ଦର ଖାଇବା ସୁଜି ଉପମା ସେଟା ହେଇଥିଲା, ମୁଁ ସେଟା ଖାଇଦେଲି ମେଞ୍ଚାଏ। ତ ସେଇଠୁ ମୁଁ ଜାଣିଗଲି, ମୁଁ ସୁଜି ଖାଇ ବୁଝିଗଲି। ଆଉ ଗୋଟେ ଗୋଟେ କଦଳୀ ଯେଉଁ ଦେଉଛନ୍ତି, ସେମାନେ କଦଳୀ ଖାଇ ବଦଳିଗଲେ। ଏବଂ ସୁଜି ଖାଇ ବୁଝିଲା ପରେ ମୁଁ ଏଇ ସିଦ୍ଧାନ୍ତ ଉପନୀତ ହେଲି ଯେ ଖାଇସାରି ବସ୍ରେ ବସିବି, ପୁଣି ବାନ୍ତି କରିବି। କ'ଣ କହିବାକୁ ଚାହୁଁଛନ୍ତି? ଖାଇବା କ'ଣ ହେଇଛି? ହଉ, ତମେ କ'ଣ କହିବ? ଆଜ୍ଞା, ବୁଲେଇ ଦେ। ଆଉ ନଟିଆର ଯେଉଁ ଆଜି ବରା ନାହିଁ, କିଛି ଅସୁବିଧା ହଉନି ତ?
ଚଳେଇଦେବା ଆଉ ଯାହା ମିଳିଲା।
ଚକରା ଆମୁ କ'ଣ କହୁଛ?
ଏଟା ତ ବହୁତ ବଢ଼ିଆ ହେଇଛି। ଆଉ ଟିକେ ଖାଇବି। ଆଉ ଦୁଇ ତିନିଥର ଖାଇବି।
ଆଉ ତମେ ଏତେ ଶୀଘ୍ର କାହିଁକି ଆସିଲ ଆଜି?
ମୁଁ କ'ଣ କରିବି, ତ ହେଇଗଲା ଆଉ।
ଏ ଆମ ନୂଆ ଭାଉଜ ନା? କାହିଁ ଆଗରୁ ଗୋଟେ କ'ଣ ପୁରୁଣା ଥିଲେ କି? ଲୋକ ନା ଏଠି କ'ଣ କ'ଣ ଖାଇଲେଣି, ଆଙ୍କର କଦଳୀ ଖାଇବା ଗୁଣ ଯାଉନାହିଁ। ସାର୍ ଆଉ ମ୍ୟାଡ଼ାମ୍ ଖାଉଛନ୍ତି, ଦେଖିଲା ଛୁଆକୁ ଆଉ ପଚାରୁନାହାନ୍ତି।
ବ୍ଲକ୍ କରନି ଆଉ।
ସେ ତ ଶୋଇ ପଡ଼ିଥିଲା। କ'ଣ କହୁଛ? ହାଁ, ଓଇ, କ'ଣ କହୁଛ?
ମୁଁ କିଛି କହୁନି।
ଆଉ କିଏ କହୁଛି?
ମୋ ବାପା କହୁଛନ୍ତି।
କାଲି ବାପାଙ୍କର କ'ଣ ଥିଲା?
କାଲି ବାପାଙ୍କର ବର୍ଥଡେ।
ତ ବାପାଙ୍କୁ ୱିଶ୍ କରିଥିଲ?
ହଁ।
କେମିତି ଆଉ ୱିଶ୍ କଲ, ଆଉ ଥରେ କହିଲ?
ୱିଶ୍ କରିଥିଲି happy birthday to you କହିକି।
To you?
ହଁ।
ହଉ। ଯେହେତୁ ମୁଁ ବାନ୍ତି ପେସେଣ୍ଟ, ତ ସେଥିପାଇଁ ମୁଁ ଏଠି ଡ୍ରାଇଭର ସିଟ୍ ପଛପଟେ ବସିକି ଯାଉଛି। ଆଉ କ'ଣ କରିବି, ଦୁଃଖ ତ ଭାଗ୍ୟରେ ଲେଖା। ଭିତରେ ସେମାନେ ସମସ୍ତେ ମଜାମସ୍ତି କରୁଛନ୍ତି। ମୁଁ ତ ଯୁଆଡ଼େ ବି ଯାଏ, ଏମିତିଆ ସିଟ୍ ପଛପଟେ ପୁରା ବସିକି ଯାଏ। ଆଉ ଏଠି ସବୁ ଏଇ ବସିଛନ୍ତି ଏଇ ଆମ ପିଲାମାନେ। ଟିକେ ହାଇ ହ୍ୟାଲୋ କହିଦିଅ ପିଲାମାନେ। ସାର୍, କ'ଣ କହିବେ ସାର୍? କିଛି କହିବେନି?
ଝିଅ କହିବ, ଝିଅ।
ଝିଅ କ'ଣ କହିବ? ହଁ।
କହିଦେ, କୁଆଡ଼େ ଯାଉଛ, କ'ଣ ସବୁ କହିଦେ।
ହଁ, ଆମେ ଯାଉଛୁ କପିଳାସ। ଆଉ ଆଜି ଆମର ଷ୍ଟାର୍ଟରରେ ହବ ଚିକେନ ପକୋଡ଼ା ଆଉ ମାଛ। ଆଉ କ'ଣ ହବ ଜାଣିନି। ଆଉ ମିଲ୍ରେ ହବ ମଟନ, ଚିକେନ, ମାଛ।
ମାନେ ଯୋଉଟା ଯୋଉଟା ତମେ ଖାଅ ସେଗୁଡ଼ା କହିଦେଲ, ଆଉ କ'ଣ ହବ ଜାଣିନ? ଆଁ? ଠିକ ନା?
ହଁ, ସେଇଟା ତ ଠିକ କହିଲ।
ଆଉ ସୁଜି ଉପମା ଖାଇଲ ଠିକ?
ସୁଜି ଉପମା ହିଁ ଭଲ ହଉଥିଲା, ବଟ୍ ମତେ ତାଠୁ ବେଶୀ ଭଲ ଲାଗିଲା ବାନାନା।
ଆଉ ଉପମାରେ କ'ଣ କ'ଣ ସବୁ ପଡ଼ିଥିଲା?
ଉପମାରେ ମେଟେରିଆଲ୍ସ ତ ଜାଣିନି, ବଟ୍ ଯେତିକି ବି ଜାଣିଛି ସେଇଟା କହୁଛି।
ଆରେ, ଗୋଡି ଚିପ୍ସ ଏକା ପଡୁନଥିଲା?
ସେଇ ପୁରା ମେଟେରିଆଲ ଯୋଉ କହିଲା, ମତେ ଲାଗିଲା ରାସ୍ତା କନଷ୍ଟ୍ରକ୍ସନ ହବ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା।
ଇଟା ବାଲି କେତେ କଣ ପଡିଥିଲା?
ନା, ଇଟା ବାଲି ନୁହଁ।
ଆଉ?
ନା, ସିମେଣ୍ଟର। ଆମେ କ'ଣ ସିମେଣ୍ଟ?
କଥାବାର୍ତ୍ତା ଠିକ ନାହିଁ।
ହଁ, କଥାବାର୍ତ୍ତା
କଥାବାର୍ତ୍ତା ଠିକ।
ସେଇଟା ଚିପଚିପା ଲାଗୁନଥିଲା? ଏଟା ପଡିଛି, ସିମେଣ୍ଟ ପଡିଛି।
ନାଇଁ, ମେଟେରିଆଲ୍ସ ପଡ଼ିଥିଲା, ଯେମିତିକି ଜିରା, ଫୁଟଣ ଆଉ ଟମାଟୋ, କଞ୍ଚା ଯୋଉ ରେଡ୍ ଲଙ୍କା।
ହଁ, କଞ୍ଚା ଲଙ୍କା। ମାନେ ରୋଷେଇ କଲାବେଳେ ପାଖରେ ଥିଲା?
ହଁ।
ରୋଷେଇ କଲାବେଳେ ପାଖରେ ଥିଲା?
ହାଣ୍ଡି।
ହାଣ୍ଡି ବି ପଡିଥିଲା?
ହଁ, ହାଣ୍ଡି ପଡ଼ିନଥିଲା, ହାଣ୍ଡିରେ ରୋଷେଇ ତିଆରି ହେଇଥିଲା।
ଓହୋ। ହଉ, ଆଉ ହଁ, ଚାମଚ ପଡିଥିଲା କି ନାହିଁ?
ଚାମଚରେ ଆମେ ଖାଇଥିଲୁ, ଚାମଚ ପଡ଼ିନଥିଲା।
ପଡ଼ିନଥିଲା।
ଆଉ କଥାବାର୍ତ୍ତା ଠିକ ନାହିଁ ଆଉ।
କଣ କରିବା ଆଉ?
ଆଉ ଦୋନା?
ଦନାରେ ଆମେ ଖାଇଥିଲୁ।
ପଡିଥିଲା?
ନା।
ହଉ, ଠିକ ଅଛି। ଆଉ କଣ କରାଯିବ ତାହେଲେ? ଆମେ କପିଳାସ
ସାର୍ କିଛି କହିବେ?
ଆମେ ରିଲ୍ସ କରିବା, ମଜା କରିବା ଆଉ କଣ?
ଆଉ ସାର୍? ଆଉ କଣ?
ଆମର ଯୋଉ ପଛରେ ଲାଗେ ସେଇଟା କଣ?
କଣ? Banner, banner, banner.
ନା।
Banner.
Yes, banner, banner, correct. Banner ଆମେ ରିଲ୍ସ କରିବା, ପଠେଇବା।
କୋଉ ଗୀତରେ କରିବା? ମାମୁନି ଥେଇ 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 ଥେଇ।
ନା।
ଆଉ?
ସେଇଟା କଣ ମା?
ଆଉ?
ଦୁଲ୍ହନ ବନାବି ବନାବି।
ଷ୍ଟେପ୍ ଗୁଡା ଆସିବ ଟି?
ହଁ, ମୁଁ ପ୍ରାକ୍ଟିସ କରିଛି।
ତାହେଲେ ସେଇଟା ରିଲ୍ସ କରିବା।
ହଁ।
ହଉ।
ରିଲ୍ସ କରିବା, ତାପରେ ଯଦି କିଛି ଭଲ ଗୀତ ମିଳିଲା ବି କରିବା। ତାପରେ ଆମର ତ ଏବେ ଗାଡ଼ି ଷ୍ଟାର୍ଟ ହେଲା।
ମହେ ମହେ।
ମହେ ମହେ କଣ? ମହେ ମହେ କିଛି ନୁହଁ।
ଆଚ୍ଛା।
ତାପରେ ଆମେ
ହଉ, ଯାଅ, ଗାଡ଼ି ଷ୍ଟାର୍ଟ ହେଲା ଏବେ, ଗାଡ଼ି ଷ୍ଟାର୍ଟ ହେଲା। ବାଇ ବାଇ। ଭାଇ ଆମର ଏଠି ଆମର ଗଜନୀ ମାନେ ଗଜେନ୍ଦ୍ର ଭାଇ ବସିଛନ୍ତି, ନଟିଆ କାର୍ଟୁନ ଏଡିଟର।
ବୋଧେ ସୁଜି ଉପମା ଟିକେ ଜୋରଦାର ଦାବି ଦେଇଛନ୍ତି ମାମୁଁ, ସେଥିପାଇଁ ଟିକେ ଢୁଳେଇ ପଡ଼ିଛନ୍ତି।
ବର୍ତ୍ତମାନ ଆମେ ଆମ ନଟିଆ ଟିମ୍ ଆସି ଆମେ ଏବେ କପିଳାସରେ ପହଞ୍ଚି ଯାଇଛୁ। ଆଉ କପିଳାସ ସାଇନ୍ସ ପାର୍କରେ ଆମର ପିକନିକ୍ର ବନ୍ଦୋବସ୍ତ ହେଇଛି। ସେଇଠି ଗାଡ଼ି ଥୋଇ ସାରିଲା ପରେ ଯିଏ ଯାହାର ଜିନିଷପତ୍ର, ଯେମିତିକି ଭାନିଟି ବ୍ୟାଗ୍ ଆଉ ଜ୍ୟାକେଟ୍ ଫ୍ୟାକେଟ୍ ଯାହା ବି ରହିଲା, ସେସବୁ ଜିନିଷକୁ ହେଉଛି ଦାୟିତ୍ୱରେ ରଖି ସାରିକି ତାପରେ ସେମାନେ ଆସୁଛନ୍ତି ଯିବା ମନ୍ଦିରକୁ ଯିବା ବୁଲିବା ପାଇଁ। ତ ବହୁତ ଦିନ ପରେ, ପାଖାପାଖି ମାସେ କି ଦେଢ଼ ମାସ 2 ମାସ ହେବ, ସେଇ ଗ୍ୟାପ୍ ପରେ ଆଜି ବ୍ଲଗ୍ ଟିକେ କରାହେଉଛି, ଯେହେତୁ ଆମ ନଟିଆ ପିକନିକ୍ ଆରମ୍ଭ ହେଉଛି। ତ ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର ନେଉଳ ବନ୍ଧୁମାନେ। ଆଉ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ରେ ସ୍ୱାଗତ କରୁଛି। ତ କେମିତି କ'ଣ ଲାଗୁଛି ଆମ ପିକନିକ୍ ଆଉ ପିକନିକ୍ରେ କ'ଣ ସବୁ ମଜାମସ୍ତି ହେଉଛି, ସେସବୁ ଜିନିଷ ଆପଣମାନେ ଦେଖିବାକୁ ପାଇପାରିବେ। ବାକି ରହିଲା ନଟିଆ କ'ଣ କରୁଛି, ଗେଣ୍ଡୁ କ'ଣ କରୁଛି, ଆଉ ପୂଜା, ପିଙ୍କି, ମାଳତୀ ସମସ୍ତେ ଯେଉଁ ଅଛନ୍ତି।
ଦେଖିବାକୁ ହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ଟିକୁ। ତ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିଦେବେ, ତା ସହିତ ଟିକେ ସେୟାର କରିଦେଲେ ମୁଁ ଖୁସି ହେବି ଆଚ୍ଛା ଆରେ ହେ।
ବେଲ୍ ଆଇକନ୍ଟାକୁ ଜରୁର ବଜେଇବେ।
ଜରୁର ବଜେଇ ଦେବେ।
ପାଦ ହଲୁଛି।
ଏ ଦୀପ୍ତି, ଏ ଦୀପ୍ତି ବି, ସାଗରିକା, ଏସିପି ସାଗରିକା, ମାଳତୀ ମାଇ ଆଉ ଏଲି ଦିଦି, ସବୁ ହାତ ଗୋଡ଼ ମାସ୍କ ଫାସ୍କ ଖୋଲି ପକାଅ। ହଁ, ଏବେ କିଛି ବାଟ ଆସିଲା ପରେ ଏଇଠି ଆମ ପିଲାମାନେ ହେଲା ସବୁ ପୁରା ମାଇଣ୍ଡକୁ ସ୍ଥିର କରିନେଇଛନ୍ତି ଯେ 1352 ଚଢ଼ିବେ।
ମୁଁ କାହିଁକି
ଅଲ୍ଟ୍ରାଟେକ୍ ସିମେଣ୍ଟ ଭଳିଆ ସେମାନେ ପୁରା ଷ୍ଟ୍ରଙ୍ଗ କରିଦେଇଛନ୍ତି। ମଝାମଝି ପହଞ୍ଚିଲେ ଦେଖିବା କିଏ କେତେ ଦୂର, ମାନେ ଦୂର ପର୍ଯ୍ୟନ୍ତ ଅଟକିଛି କି ନାହିଁ, କିଏ ଚଢ଼ିଲା କ'ଣ ନାହିଁ ଦେଖିବା। ଯିଏ ଆଗ ସେ ଯୋଉ ଡାଙ୍ଗ କହିଥିଲା, ଯିଏ ଆଗ ସୁନା ପାଗ, ଯିଏ ପଛ ଗୁଅ ପଛ।
ପେସେଣ୍ଟ ବି ଅଛନ୍ତି ଲୋକ।
ଆଉ ଦେଖିବା କ'ଣ ହେଉଛି। ଆମେ ଏବେ କପିଳାସ ପାହାଚ ଚଢ଼ିବା ଅଭିମୁଖେ ଯାତ୍ରା କରୁଅଛୁ। ଆଉ ମୋ ସାଙ୍ଗର କେତେଟା ଆମର ପିଲାମାନେ ସବୁ ଅଛନ୍ତି, ସେମାନେ ବି ଚଢ଼ିବେ ବୋଲି ପୁରା ଛାନିଆ ହେଇଗଲେଣି। ଆଉ ଏପଟେ ଏଇ କପିଳାସ ଅଛି, ଦେଖାଉଛି ନା? ସେ ପାହାଡ଼ଟା ସେଇଠି ସେଇପଟେ ଅଛି। ତ କେତେକଙ୍କ କହିବା ଅନୁସାରେ ବି ଏଇ କପିଳାସକୁ ଆମର ଓଡ଼ିଶାର କୈଳାସ ମଧ୍ୟ କୁହାଯାଏ। ଯେମିତିକି କୈଳାସକୁ ଯିବା ପାଇଁ ସ୍ୱର୍ଗର ସିଡ଼ି ଥାଏ, ସେଇଭଳିଆ କପିଳାସର ଯେଉଁ 1352 ସିଡ଼ି, ସେଇଟା ହେଉଛି କୈଳାସକୁ ଯିବା ସିଡ଼ି ଭଳିଆ ସଦୃଶ। ତ ସେ ସିଡ଼ି ପାଖ ପହଞ୍ଚିଲେ କେମିତି କ'ଣ ଆମେ ଯାଉଛୁ, କିଏ ଥକିଗଲା କି କେତେଟା ଷ୍ଟେପ୍ ଚଢ଼ିକି କିଏ କ'ଣ ରହିଗଲା, ସେସବୁ ଜିନିଷ ଆମେ ଦେଖିବା। ତ ଚାଲନ୍ତୁ, ଆଗରେ ଦେଖା ହେବା। କ'ଣ ହେଇଛି, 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 କ'ଣ ହେଇଛି? ନା, ସବୁ ନେଇକି ଯାଉଛ, ଉପରେ ରହିବ, ପୁରା ମନ୍ଦିର ପାଖରେ ରହିବ ନା। 1, 6, 7, 8। ଏବେ ପାହାଚ ଚଢ଼ିବା ଆରମ୍ଭ ହେଇଯାଇଛି।
ଦେଖାଯାଉ କ'ଣ ହେଉଛି, କିଏ କେତେ ଯାଏଁ ଯାଉଛି ଦେଖିବା। ଆଉ
ଲଢ଼ିବାର ଅଛି ଆଜି।
ଆଉ ପଛପଟେ ମୋ ମାଳତୀ ମାଇଁ ଚଢ଼ି ଚଢ଼ି ଆସୁଛନ୍ତି। ଦେଖାଯାଉ କେତେ ଦୂର ପର୍ଯ୍ୟନ୍ତ ସେ ଯାଇପାରୁଛନ୍ତି କି କ'ଣ ନାହିଁ। ବୋଧେ ଥକିଗଲେଣି କି କ'ଣ, ତାଙ୍କ ପାଖରୁ ଟିକେ ସାମାନ୍ୟ ପ୍ରତିକ୍ରିୟା ଗ୍ରହଣ କରିନେବା। କ'ଣ ଥକିଗଲ? ଥକିଗଲ?
ନା।
ହଉ, ଥକି ନାହାନ୍ତି ସିଏ, ମିଶନ ଜାରି ଅଛି। କେତେଟା କେତେଟା କେତେଟା?
128।
ଆମର 30ଟା ହିଁ, ତମର 128। ଆଉଥରେ ଯାଅ, ଆଉଥରେ ଗଣିକି ଆସ। ନା ନା, ତମ ଦୁଇ ଜଣଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଆଉଥରେ ଆଉଥରେ ଯାଅ। ଏ ଆଉଥରେ ଆଉଥରେ ଯିବ, ଆଉଥରେ ଯିବ। ଆମେ ଅପେକ୍ଷା କରୁଛୁ ଏଇଠି ବସିକି। ଆଉଥରେ ଯାଅ, ଗଣିକି ଆସ। ଭୁଲ ଭାଲ ପାହାଚ ଗଣୁଛ।
ଗଣୁଛନ୍ତି, ପଛରେ ଗଣୁଛନ୍ତି।
କେତେ କେତେ ହେଇଛି, କେତେ ହେଇଛି?
200 କହିଦେବି, ତମେ କଣ ଜାଣିଛ ନା ମୁଁ ଜାଣିଛି?
ହେଲା, ଆଉଥରେ ଆଉଥରେ ଯାଅ, ଆଉଥରେ ଯାଅ।
128, ଚାଲ।
ରୁହ ରୁହ, ସେ ସେଲ୍ଫି ନେବେ କ'ଣ? ହଁ, ସେଲ୍ଫି ସେଲ୍ଫି।
କିଛି କହିବା କଣ୍ଡିସନ
ଯାହା ହଉ, ପାଣି ବୋଟଲଟା ଆଣିଛ, ଭଗବାନ ତମର ମଙ୍ଗଳ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ସେଇ ପାଣି ବୋତଲ ଶୋଷ ଲାଗିଲା ଆମକୁ ଦେଇଦେବ ନା।
ଓକେ ଓକେ, ନୋ ପ୍ରୋବ୍ଲେମ।
ଦେଖିବା ଦେଖିବା କେତେ ଜଣ।
ଶୋଷିଲାକୁ ପାଣି ପିଇବା ଆମର ଧର୍ମ।
ନେକ୍ସଟ ପାର, ନେକ୍ସଟ। ହଁ, ଆସ ଆସ, ପାର ପାର, ନେକ୍ସଟ, ଜଲ୍ଦି ଜଲ୍ଦି। କିରେ ଆଚ୍ଛା, ଆରେ ଆସ ରେ। ମୋର ଠିକ୍ ଏଇ ଜାଗାରେ 1352 ଛିଣ୍ଡୁଛୁ, ଦେଖିଲା ବେଳକୁ ଆଙ୍କର ସରୁନି। କହୁଛନ୍ତି, କିଏ କହୁଛି 150 ହେଇଛି, 200 ହେଇଛି, ଟୋଟାଲ କାହାର ଆରମ୍ଭ ହେଇନାହିଁ। ହଁ, ଚାଲ ଆଉଥରେ ଦେଖିବା, ଯେଉଁଠି ପହଞ୍ଚିବ ସେଇଠି 1352 ବୋଲି ଜାଣିବି। ଚାଲ, ଭାଗ୍ୟକୁ ପାଣି ବୋଟଲ ଅଛି। ପାହାଚ ଚଢ଼ି ପାଣି ପିଇବା କେତେ ସହଜ।
ଭାରି କଷ୍ଟ।
हे प्रभु जगन्नाथ प्रेमानंदी, ये क्या हुआ? ये सीढ़ी खत्म नहीं हुआ तो मेरा पानी बोतल भी फांका हो गया। ये अच्छा, अरे हम ଆଉ ଥୋଡ଼ା କର। ହଉ।
ଆରେ କେତେବେଳେ ପଳେଇ ଆଇଛ?
ଆରେ ହେ, ଏଠି ନଟିଆ ଗ୍ୟାଙ୍ଗର ଅଧା ପିଲା ଆସିକି ଆଗୁଆ ମାନେ ଜାଗା ମାରି ଦେଇଛନ୍ତି। ଆଙ୍କ କଥାବାର୍ତ୍ତା ଠିକ ନାହିଁ। ଇରେ ଆଚ୍ଛା, ଆରେ ହେ, ଆରେ ପାଣି ବୋତଲ ପଳେଇ ଆସୁଛନ୍ତି ରେ। ଆରେ ଦିଅ ରେ, ଚାଲ ଚାଲ, ଛାତି ଉପରେ ପ୍ରେସର ପଡୁଛୁ।
ଆରେ ବା, ତମେ କହିବା କଥା ଆମେ ପୋଷ୍ଟ ଦେଇଥାନ୍ତୁ ଅଲଗା।
ମୋର ଫଟୋ ସୁଟ ପାର। ନେକ୍ସଟ, ଜଲ୍ଦି ଜଲ୍ଦି, ନେକ୍ସଟ। ଏଇଠି ଠିକ 1100 କେତେ, 1352, ଏଇଠି ଠିକ ଛିଣ୍ଡିଲା ମୋର। ତମର କୋଉଠି ଛିଣ୍ଡିଲା?
ବାଟ ସୁନ୍ଦରୀ ମନ୍ଦିର।
ବାଟ ସୁନ୍ଦରୀ ମନ୍ଦିର ପରା। ହଉ ଚାଲ। 1352 ପାହାଚ ଚଢ଼ିବାର ଯେତିକି ମଜା ବି ଲାଗୁଛି, ସେତିକି କଷ୍ଟ ବି ଲାଗୁଛି। କିନ୍ତୁ ଗୋଟେ ଇଚ୍ଛା ଥିଲା 1352 ପାହାଚ ଚଢ଼ିବାର, ମୁଁ ଚଢ଼ୁଛି। ଫ୍ୟାମିଲି ସହିତ ଯେତେବେଳେ ଆସିଥିଲି, ମୁଁ ସେତେବେଳେ ଚଢ଼ି ପାରିନଥିଲି। କାର୍ ସେପଟେ ରାସ୍ତାରେ, କଟିଂ ରାସ୍ତାରେ ଆମେ ପଳେଇଥିଲୁ। କିନ୍ତୁ ଏବେ ଚଢ଼ିବାକୁ ବହୁତ ମଜା ଲାଗୁଛି। ଆଉ ଅଳ୍ପ ବାଟ ଅଛି। ଏବେ ଯେଉଁଠି ପହଞ୍ଚି ଜଷ୍ଟ 1300 ଛିଣ୍ଡିଲା, ଆଉ 52ଟା ଅଛି, ପହଞ୍ଚିବି ମୁଁ। ମୋ ନିଜ ଉପରେ ଦୃଢ଼ ବିଶ୍ୱାସ ଅଛି। ତ ଆପଣମାନେ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆମର କେତେ ପରିଶ୍ରମରେ ଝାଳ ବୁହଉଛି, ସେଗୁଡ଼ା ଟିକେ ଦେଖୁଥାନ୍ତୁ। ଆସ ଆସ ଆସ। ଯାଉ, ପାହାଚ ଚଢ଼ିଲା ବେଳେ ଯଦି ଆପଣମାନେ ଥକି ଯାଉଛନ୍ତି କି ଶୋଷ ଲାଗୁଛି, ଏବେ ବାଟ ବାଟରେ ଲେମ୍ବୁ ପାଣି ଅଛି। ତ ଯେତେବେଳେ ବି ପାହାଚ ଚଢ଼ୁଛନ୍ତି, ଆପଣମାନେ ଥକିଗଲେ ମଉସା ବସୁଛନ୍ତି, ମଉସାଙ୍କ ପାଖକୁ ନେଇକି ଯାଇପାରିବେ, ପିଇପାରିବେ, ଯାହାଫଳରେ ସିଏ ବି ଖୁସି ହେବେ, ଆପଣମାନଙ୍କ
କେତେ ବାଟ ହବ ଉପରକୁ?
ଆତ୍ମା ଶାନ୍ତି ହେବ। ଏଇ ଜାଗା ଯୋଉଟା, ଏଇଟା ମୋର ଠିକ୍ 1300 ଛିଣ୍ଡିଲା, ଆଉ 52ଟା ଆଉ ଆସ, ହେଇଯିବ। ଆଉ ଭାଉଜ।
ମତେ ତ ଦେଖାଯାଉଛି 200 ପାହାଚ ଆଗକୁ, 52 ଏଠି କେମିତି ଛିଣ୍ଡି?
ତମ କଥାବାର୍ତ୍ତା ଠିକ୍ ନାହିଁ। ଆଉ କ'ଣ କହୁଛ, କ'ଣ କହୁଛ?
ବହୁତ କଷ୍ଟ ଲାଗିଲାଣି, ଆଉ ଯାଇ ହବନି।
ସ୍ୱାମୀଟା କିଛି କାମକୁ ନୁହେଁ ନା କହୁଛି ଭାଉଜ? ନା ନା, ତମେ କ'ଣ ଭାଉଜ ବ୍ୟାଗ କାନ୍ଧରେ ତମେ ଭାଉଜଙ୍କୁ ଟେକିକି ନେଇଯାଉଛ? ଆଉ ଯଦି ସତରେ ତମ ସ୍ତ୍ରୀ ପ୍ରତି ଭଲ ପାଇବା ଅଛି, ତମର ଯଦି ସ୍ୱାମୀ, ତମେ ଯଦି ଠିକ୍ ସ୍ୱାମୀ, ତାହେଲେ ଭାଉଜଙ୍କୁ ବ୍ୟାଗଟା ଦିଅ, ତାଙ୍କୁ କାଖେଇକି ନିଅ। ଠିକ୍ ନା ନୁହେଁ ଭାଉଜ?
ହଁ, ଠିକ କଥା।
ବାସ୍, ଆସ। ପାହାଚ ଜମା ସରୁନି। ଆମ ପିଲାମାନେ ଗଣି ଦେଉଛନ୍ତି ଠିକ୍ ଏଇ ଜାଗାରେ 1300 ସରିଲା, କିନ୍ତୁ 1352 ତାଙ୍କର ହେଉନାହିଁ। 1300 ପାହାଚ ପରେ ଆହୁରି 350 ପାହାଚ ପଡ଼ିଛି ତାଙ୍କ। 1300 ତାଙ୍କର କେମିତି କମ୍ପ୍ଲିଟ୍ ହେଲା ଭଗବାନଙ୍କୁ ଜଣା। ଆଉ ଅଧା ତ କୁଆଡ଼େ ପଳେଇଲେଣି। ଏ ପିଲାଟି ତାର ବାହାଦୁରୀ ମାରିକି ଆସିଲା, କିନ୍ତୁ ଆଉ ତାର ଚାଲିକି ଆସିପାରୁନି। ତା ପାଇଁ ଆମ୍ବୁଲାନ୍ସ ମଗାଇଛି 108, ସେ ଆସୁଛି। ସତ କହିବାକୁ ଗଲେ ମାନେ ଯେଉଁ ଲୋକମାନେ କୁହନ୍ତି କପିଳାସ ହେଉଛି ଓଡ଼ିଶାର କୈଳାସ। କାହିଁକିନା କୈଳାସକୁ ଯେମିତି ଯିବା ପାଇଁ ବହୁତ ସିଡ଼ି ଥାଏ, ଯାହା ତ ମୁଁ ଶୁଣିଛି ଆଉ ଯାହା ପଢ଼ିଛି। ତ ସେଥିପାଇଁ କୈଳାସ ଭଳିଆ ପୁରା ଏଇଟା କପିଳାସ ପୁରା ଲାଗିଛି ସିଡ଼ି, ଲମ୍ବା ସିଡ଼ି। ଆପଣମାନେ ଦେଖିପାରୁଥିବେ, ପୁରା ସିଡ଼ି ସରୁନି। ଆହୁରି ବହୁତ ବାଟ ଯିବାକୁ ପଡ଼ିବ। ଆମ ପିଲାମାନେ ଅଧା ପଛରେ ରହିଗଲେ, ସେମାନେ ଥକିଗଲେଣି, ଚାଲି ପାରୁନାହାନ୍ତି। ଲେମ୍ବୁ ସରବତ ରାସ୍ତା କଡ଼ରେ ଯେଉଁ ବିକ୍ରି ହେଉଛି, ସେଗୁଡ଼ା ସବୁ ପିଇ ପିଇ ଆସୁଛନ୍ତି। ଫାଇନାଲି ଆପଣମାନେ ଦେଖୁଥିବେ, ବିଗତ 3 ଘଣ୍ଟା ଚଢ଼ିକି ଆସିଲା ପରେ କପିଳାସ ପାଖରେ ଆମେ ପହଞ୍ଚିଗଲୁ। ଆମେ 2 ଜଣ, ଯିଏକି ଚ୍ୟାଲେଞ୍ଜ ନେଇଥିଲେ, ପ୍ରତ୍ୟୁଷ, ମୁଁ, ଆହୁରି ବହୁତ ଜଣ। କିନ୍ତୁ ପହଞ୍ଚିବା ପାଇଁ ସେମାନେ ପହଞ୍ଚି ପାରୁନାହାନ୍ତି, ଆମେ 2 ଜଣ ପହଞ୍ଚି ଯାଇଛୁ। ତ ଚଢ଼ିଲା ପରେ ଯେଉଁ ମଜାଟା ଲାଗୁଛି, ସେଟା ବସିଲା ପରେ ଅମୃତାଞ୍ଜନ କି ମୁଭ ମାରିଲା ପରେ ଜଣାପଡ଼ିବ କେମିତି କ'ଣ ଫିଲ୍ ହେଉଛି। ଗରମ ଗରମ ସୂର୍ଯ୍ୟ, ପୁରା ଥଣ୍ଡା ଥଣ୍ଡା ଚନ୍ଦ୍ର ଭଳିଆ ଲାଗିବ। ହଉ, ଟିକେ ମନ୍ଦିରରେ ଶିବଙ୍କୁ ଦର୍ଶନ କରିଦେବା, ଯାହା ହବ ତାପରେ ଦେଖି। ତ ଯେମିତିକି ମୁଁ କହୁଥିଲି, ଆମର କପିଳାସଟା ହେଉଛି ଓଡ଼ିଶାର କୈଳାସ। ତ ସିଡ଼ି ଗୁଡ଼ାକ ଯେଉଁ ଅଛି ଆମର, ସେଇଟା କୈଳାସକୁ ଗଲା ଭଳିଆ ସିଡ଼ି ଭଳିଆ, ମାନେ ସିଡ଼ି ଯେମିତିଆ ଏଇଟା ସେମିତିଆ ସିଡ଼ି। ସିଡ଼ି ଚଢ଼ିଲେ ଆପଣଙ୍କର ପାପ ବହୁତ ଧୋଇଯାଏ ଆଉ ଆତ୍ମାକୁ ଶାନ୍ତି ମିଳେ। ତ ଗଙ୍ଗବଂଶର ରାଜା ଥିଲେ ନରସିଂହ ଦେବ, ସିଏ ଏଇ ମନ୍ଦିରଟି ତିଆରି କରିଥିଲେ। ଯେଉଁ କପିଳାସ ମନ୍ଦିରଟାକୁ ଆମର ଚନ୍ଦ୍ରଶେଖର ଟେମ୍ପୁଲ ମଧ୍ୟ, ମନ୍ଦିର ମଧ୍ୟ କୁହାଯାଏ, ଚନ୍ଦ୍ରଶେଖର ମନ୍ଦିର କୁହାଯାଏ, ଯାହାକି 1243 କି 1246 ବିସିରେ ତିଆରି ହେଇଥିଲା। ତ ଆପଣମାନେ ତ ସମସ୍ତେ ଜାଣିଥିବେ, କପିଳାସରେ ପାହାଚ ବହୁତ ଅଛି, 1352 ପାହାଚ ଅଛି। ସେ ପାହାଚ ଚଢ଼ିକି ଆସିଲେ ଆପଣଙ୍କ ଆତ୍ମାକୁ ବହୁତ ଶାନ୍ତି ମିଳେ। ବହୁତ ଲୋକ ପାହାଚ ଚଢ଼ନ୍ତିନି। ସେପଟେ ଯେଉଁ ରାସ୍ତା ଅଛି ଆମର, ଗାଡ଼ି ଯିବା ଆସିବା କରେ, ମାନେ ପାହାଡ଼ କାଟି ସାରିଲା ପରେ କାର୍ ରାସ୍ତା କରିଦେଇଛନ୍ତି। ସେଇ କାର୍ ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଆକ୍ଚୁଆଲି ମଜା ଏଇ ପାହାଡ଼ରେ, ଆମର ଯେ ପାହାଚରେ ଚାଲିକି ଆସିଲେ ଆକ୍ଚୁଆଲି ମଜା ଆପଣମାନେ ପାଇପାରିବେ।
ନମସ୍କାର।
ନମସ୍କାର।
କଣ୍ଟିନ୍ୟୁ ଅଛି।
ତ ପାହାଡ଼ ଚଢ଼ି ଚଢ଼ି ଭାଇ ମୋର ଥକି ଯାଇଛନ୍ତି। ଲାଷ୍ଟକୁ ଆସିକି କହୁଛନ୍ତି, ନେଉଳ ଭାଇ ନମସ୍କାର କହୁଛନ୍ତି। ଆଉ ମୁଁ ତ ନିଜେ ଥକି ହେଇକି ହାଲିଆ ହେଇକି ଏଠି ବସି, ସିଏ ବି ଥକି ଯାଇଛନ୍ତି। ତ ଭାଇ, ଆମର ନଟିଆ କମେଡ଼ି ଭଲ ଲାଗୁଛି?
ହଁ, ଟିକେ ନେଉଳ କଣ୍ଠରେ କୁହ।
ଆଉ ଭାଇଙ୍କ ପାଇଁ ଟିକେ ନେଉଳ କଣ୍ଠରେ କହିଦା। ନା କ'ଣ ଭାଇ?
ନା କ'ଣ ସାର୍, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାରେ ବେକାରିଆନଙ୍କ ଲିରିକ୍ସ ଦେଇଥିଲି।
ଆଚ୍ଛା, ରୁଦ୍ର ଭାଇ କି ତମେ?
ନା।
ଆଉ?
ଆମର ଖୁସି ମ୍ୟୁଜିକ୍।
ହଁ, ସେଇଟା ତମ ଚ୍ୟାନେଲ୍ ନା?
ଶୁଆ ମୁଁ ସାରି।
ହଁ, ଜାଣିଛି। ତ ଭାଇଙ୍କ ପାଇଁ କହିଦେଉଛି। କିରେ ଆଚ୍ଛା, ଆରେ ହେ, ଆଜି କପିଳାସ ଆସିଲା ପରେ ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ ତ ପୁରା ଝାଳରେ ଗାଧେଇ ପଡ଼ିଛନ୍ତି। ଆଉ ସକାଳୁ ଗାଧେଇଲେ କ'ଣ ହବ, ଏଠି ପୁଣି ଭାଇ ଆମର ଝାଳରେ ଗାଧେଇ ପଡ଼ିଛନ୍ତି। ଆଉ ଦେଖୁନାହାନ୍ତି, ତାଙ୍କ ମୁଖମଣ୍ଡଳରୁ କେମିତି ଝାଳ ପୁରା ଅନର୍ଗଳ ଗଳି ପଡ଼ୁଛି। ଆଉ ତ ଭାଇଙ୍କ ଯାହା ହଉ ଦେଖା ହେଇକି ଖୁସି ଲାଗିଲା।
ଭାଇ, ଟିକେ ଏଇଟା କରିବେ, ସେଠି ଖୁସି ମ୍ୟୁଜିକ୍ ଟିକେ କହିଦେବେ ଟିକେ।
ଠିକ୍ ଅଛି।
ଭାଇ।
ମୋଟା କାଟିଦିଅ ଆଙ୍କ ଭାଇଙ୍କର। ହଁ, ମୁଁ ଫଟୋ ଭିଡ଼ିଓଟା କରିଦେଉଛି। ଫଟୋ। ଏଠି ସବୁ ଦର୍ଶନ କରିବା ପାଇଁ ଲାଇନ୍ ଲାଗିଛି। ଆମ ପିଲାମାନେ ମଧ୍ୟ ଏଠି ଲାଇନ୍ ଅଛନ୍ତି। ଆଉ ଅଧା ପିଲା ଏପଟେ ପଳେଇଲେଣି।
ତ ମନ୍ଦିର ଆମେ ବୁଲି ସାରିଲା ପରେ, ଏଠି ମନ୍ଦିର ବି ଅଛି। ମନ୍ଦିର ବୁଲି ସାରିଲା ପରେ ଏବେ ଆମେ ଏଇ ଉପରକୁ ଯାଉଛୁ। ଏ ଉପରେ ପାହାଚ ଫାହାଚ ଅଛି, ସିଆଡ଼େ କ'ଣ ମନ୍ଦିର ବି, ଛୋଟ ଛୋଟ ମନ୍ଦିର ବି ଅଛି। ତ ଏଠୁ ବୁଲି ସାରିଲା ପରେ ଆମେ ଯିବୁ ଆମ ପିକନିକ୍ ସ୍ପଟ୍କୁ। ନଟିଆ ମୋତେ ଠକି ଦେଇକି ଆଜି ପଳେଇ ଆସିଛି। ନଟିଆ ତା ସାଙ୍ଗରେ କୁନି ନଟିଆ। ଆରେ ଏ ନଟିଆ ଭାଇ, ଅନା ଭାଉଜ କ'ଣ ଖାଲି ହସି ଦେଉଛନ୍ତି। କ'ଣ କହୁଛ କୁହ, କେମିତି ଲାଗିଲା? ତମେ ତ ପାହାଚ ପଟେ ଆସିନ।
ନା, ପାହାଚ ପଟେ ଆମେ ଆସିନୁ। ଆମେ ପାହାଚ ନ ଆସିଲେ କ'ଣ ହେଲା? ଆମେ ଆଇଲୁ, ରାସ୍ତାରେ ଆଇଲୁ ନା।
ସର୍ଟକଟ୍ ମାରି ଦେଇଛ।
ଟଙ୍କା ରାସ୍ତା, କେତେ ଟର୍ନିଂ କ'ଣ ସବୁ ଆସିଲୁ।
ଜଙ୍ଗଲ। ଆମେ ଯୋଉ ପାହାଡ଼ରେ ଆସିଲୁ, କେତେ ପଶୁ ପକ୍ଷୀ, ହାତୀ, ବାଘ, ଘୋଡ଼ା, ଭାଲୁ।
ବାଘ ଦେଖିଲ କିନ୍ତୁ ବାଘ ତମକୁ କିଛି କରିନାହାନ୍ତି।
ଦେଖିଲୁ? ବାଘ ନିଶ ଗଣିଛି ନା ଗଣିନି?
ନା, ଗଣି ପାରିଲେନି। ହଉ, ତମେ ଯାଅ, ଆମେ ଏପଟେ ବୁଲିକି ଯାଉଛୁ।
ଦେଇଥିଲା ବୋଧେ।
ଆମ୍ପୁଡ଼ି ଦେଲା। କ'ଣ କ'ଣ ଜାଗା ଦେଖିବାକୁ ଯାଉଛୁ? ହାତୀ ଏ କ'ଣ ସୀତାଙ୍କ ଏନ୍ତୁଡ଼ି ଶାଳ, ଆଉ କ'ଣ କ'ଣ ସବୁ ଦେଖିବାକୁ ଯାଉଛନ୍ତି। ତପୋବନକୁ ଆମେ ଯାଉଛୁ ଏବେ। ତପୋବନରେ କ'ଣ ଜିନିଷ ଅଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସମସ୍ତେ ଯେହେତୁ ଯାଉଛନ୍ତି କିଛି ଥିବ ବୋଲି ଆଶା ଅଛି, ସେଥିପାଇଁ ଆମେ ଯାଉଛୁ।
ଏଇଠି ଦରା ଦରି ହେଇକି ଆଉ ଚାଲନି।
ଫାଙ୍କା ରାସ୍ତା ପୁରା। ଏବେ ଲାଇନ୍ ପୁରା ଲାଗିଯାଇଛି। ରାତି ହେଲେ ଯେମିତି ମାନେ ସହରରେ ଆତଙ୍କ ଖେଳିଯାଏ ଡାକୁ ଲୁଟେରା ମାନଙ୍କର, ଠିକ୍ ସେମିତି ଦିନ ଦ୍ୱିପହରେ ଏଠି ଆତଙ୍କ ଖେଳୁଛନ୍ତି। କ'ଣ ମାନେ ଦେଖୁଛି ସେଗୁଡ଼ାକୁ, ହେଇ ଆତଙ୍କରାଜ ଖେଳୁଛନ୍ତି ଚିଙ୍ଗିଡ଼ି ଦଳ। ହଁ, ଯାହାକୁ ଦେଖିଲେ ଖାଲି ଘୁଷାରି ପକେଇଲେ, ମୋବାଇଲ, ଖାଇବା ଜିନିଷ ଯାହା ଦେଖୁଛନ୍ତି ଘୁଷାରି ପକଉଛନ୍ତି। ତ ତେଣୁ ଆପଣମାନେ ଆସିଲା ବେଳେ ତ ଏଇ ଜିନିଷ ଆଇଲା ଲୋ, ଆଇଲା ଲୋ। ତ ଏଇ ଜିନିଷ ଗୁଡ଼ା ପ୍ରତି ଧ୍ୟାନ ଦେବେ, ଏମାନେ ଟିକେ ଟଣା ଉଟରା କରିଦେବେ, ସେଥିପାଇଁ ଏସବୁ ଜିନିଷ ପ୍ରତି ଧ୍ୟାନ ଦେଉଥିବେ। ବାକି ଠାକୁରଙ୍କୁ ଭକ୍ତି କରନ୍ତୁ। ଆଉ ଏ ଯାଉଛି, ଏ ବଦମାସ, ଏ ଆଇଲା ଆଇଲା। ଚାଲି ଚାଲି ଥକିଗଲା ପରେ ଯେତେବେଳେ ଆମେ ଥକିଗଲୁ, ତ ଏ ମାଉସୀ ଆମର ଏଇଠି ଥିଲେ, ଦହି ବିକୁଛନ୍ତି। ତ ଆମେ ଟିକେ ଦହି ପିଇବା ପାଇଁ ଆସିଲୁ। ଏଇ ଦହି ଆମ ବନ୍ଧୁ ପିଉଛନ୍ତି, ନେଉଳ ବନ୍ଧୁ। ତ ଆପଣମାନଙ୍କୁ ବି ଅନୁରୋଧ, ଯେତେବେଳେ ଆସୁଛନ୍ତି ଯଦି ଥକି ପଡ଼ୁଛନ୍ତି, ଏମିତି ପାହାଚ ପାହାଚ ମଝି ମଝି ଜାଗାରେ ମାଉସୀ ମଉସା ମାନେ ସବୁ ଦହି ବିକୁଛନ୍ତି। ବହୁତ ବଢ଼ିଆ ଦହି। ତା ସହିତ ଯିଏ ଯେମିତିଆ ଦହି ଖୋଜିବ, ଲଙ୍କା କି ଆପଣଙ୍କର ଯେଉଁ ମିଠା ବାଲା, ଯିଏ ଯେମିତିଆ ଖୋଜିବ ସେମିତିଆ ବି ଦେଉଛନ୍ତି ମାଉସୀ। ବଢ଼ିଆ, ବହୁତ ବଢ଼ିଆ ଦହି ବି ବନେଇଛନ୍ତି। ଦେଖନ୍ତୁ, ଦହି ପିଇକି ଆତ୍ମାକୁ ଶାନ୍ତି କରିକି ବୁଲି ବୁଲାକି ଯାଆନ୍ତୁ। ଦହି ପାଣି ପିଇଲା ପରେ ଗୋଟାଏ କଥା ମନକୁ ଆସୁଛି, ଜଣେ ପିଉଥିବ ଜଣେ ଚାହୁଁଥିବ, ପିଇଲା ବାଲା ମଜା ଜାଣିବ। ତେଣୁ ଯେଉଁମାନେ ଆସୁଛନ୍ତି ଟିକେ ପିଇ ଦେଇକି ଯାଆନ୍ତୁ। ବର୍ତ୍ତମାନ ଆମର କପିଳାସ ବୁଲା ପୁରା ସରିଯାଇଛି। ଯେଉଁ କପିଳାସ ବୁଲା ସରିଗଲା, ଆମେ ପୁରା ପାହାଚ ଓହ୍ଲେଇ ଓହ୍ଲେଇ ଆସୁଛୁ। ପୁରା ମଜା ଲାଗୁଛି ଓହ୍ଲେଇବା ପାଇଁ। ଚଢ଼ିଲା ବେଳେ ଯେତିକି କଷ୍ଟ ଲାଗୁଥିଲା, ଓହ୍ଲେଇବାକୁ ଆଉ ଟିକେ ସହଜ ଲାଗୁଛି। ଆଉ ଆମ ସାର୍ ଆଉ ସନ୍ତୁ ଭାଇ ସେମାନେ ସବୁ ପଛରେ ଅଛନ୍ତି। ପହଞ୍ଚିଗଲା ପରେ ଆମେ ଭୋଜନ ବ୍ୟବସ୍ଥା ହେଇଛି, ତ ସେଠି ଖାଇବା ପିଇବା କରିଦେଇକି ଆଉ କେଉଁଠି କ'ଣ ପାଖରେ ଥିବ ଯଦି ଜାଗା, ସେଇଟା ବୁଲିଆ ବୁଲି କରିବାକୁ ଯିବୁ, ନହେଲେ ପୁଣି ଘରକୁ ଯିବୁ। ଆଉ ତ ଏବେ ତଳକୁ ଓହ୍ଲେଇ ଯିବା, ତାପରେ ଦେଖିବା କ'ଣ ହେଉଛି। ହରି ବୋଲ।
ହରି ବୋଲ।
କାହାକୁ ଦେଖାଗଲ କୁହ?
ମୁଁ କାଶୀ ବିଶ୍ୱନାଥକୁ ଦେଖାଇଲି।
କାଶୀ ବିଶ୍ୱନାଥକୁ ଦେଖିଲ, ଆଉ?
ଆଉ କପିଳାସ। ତାପରେ ଝରଣା। ତାପରେ
ଓ ଆରେ କୁମ୍ଭା, ଆଉ ତମ ଘରମଣି କାଇଁ?
ମୋ ଘରମଣି ଆଗରେ ଯାଉଛି, ଚପଲଟାକୁ ହାତରେ ଧରି ଧରି।
ଆଜି ଘରମଣି ପାଇଁ କ'ଣ ଶିକାର ହେଇଛି? ବାଘ ଫାଘ ନେଇନାହାନ୍ତି ତ? ବିଲୁଆ ମାମୁଁ କେହି ନେଇନାହାନ୍ତି ତ? ଆଁ?
ଆଜି ଭାବୁଛି ଟୁଆଁ ଟୁଇଁ ଘରେ ଖାଇଦେଇ ଆସିବି।
ଓହ, ବ୍ୟୁଟିଫୁଲ। ଆଉ ଟିକେ ଏଇଟା ସଜାଡ଼ୁନ। ଇସ୍।
ଏଟା ମୋ ଲକି ହେୟାର।
ହଁ, ଲକି ହେୟାର। ଆଉ ବାଙ୍କୁ?
ଚୁଙ୍ଗା ଚୁଙ୍ଗା।
ଚୁଙ୍ଗା କିରା କହୁଛ?
ଆମେ ବି ଦେଖୁଛୁ ସବୁ ଯେ କେତେ ଗୁଡେ ଆମ ଡିଷ୍ଟ୍ରିକ୍ଟ ଆଇଛି, ଆମ ଜିଲ୍ଲାକୁ ଆଇଛି ସବୁ।
ବାଘ ବାଘ।
ବାଘ ପଳେଇଲାଣି ପୁରା ତଳକୁ, ବାଘ ତଳକୁ ପଳେଇଛି।
ବାଘ ତଳକୁ ପଳେଇଲାଣି।
ରାତିରେ ଡର ଲାଗେନି?
ମ୍ୟାମ୍ କ'ଣ କହିବେ? ସାର୍ କ'ଣ କହିବେ?
ନା, ସାର୍ କ'ଣ କହିବେ?
ସାର୍ କିଛି କହିବେନି। ବହୁତ ଷ୍ଟ୍ରଗଲ୍ କରିକି ଆମେ ଯେତେବେଳେ ପାହାଚ ଫାହାଚ ଚଢ଼ି ଚଢ଼ାଇକି ଆସିଲୁ, ସେଇଟା ସବୁ ସରିଗଲା ପରେ ଆମେ ଏଇ ଏବେ ଖାଉଛୁ ଚିକେନ୍ ଆଉ ମାଛ। ଚିକେନ୍ ପକୋଡ଼ା ମୁଁ ଚାରିଥର ଖାଇସାରିଲିଣି, କିନ୍ତୁ ମାଛକୁ ହାତ ମାରିପାରୁନି, କଣ୍ଟା ଅଛି, ଡରରେ ହାତ ମାରୁନି। ଆଉ ଏପଟେ ଆମର ନିତୁନ ସାର୍ ତ ଛାଡ଼ୁନାହାନ୍ତି, ପୁରା ଚବେଇ ଚାଲିଛନ୍ତି, ପୁରା ରାସୁ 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 ରାସୁ।
ସାର୍, କ'ଣ କହିବେ, କେମିତି ଲାଗୁଛି?
ଚିକେନ ପକୋଡ଼ା ବହୁତ ଟେଷ୍ଟି।
ହଁ, ତାପରେ?
ତାପରେ ମାଛ ବି ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ?
ମାଛ ଆଉ ଦେବେ କି ନାହିଁ?
ମାଛ ଦେବେ କି ନାହିଁ ଆମେ ଜାଣିପାରୁନୁ।
ମାଛ କ'ଣ ଅଛି, କଣ୍ଟା ଖାଇକି ଆମର କ'ଣ ହବ? ଚିକେନ ଖାଲି ରାସୁ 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 ରାସୁ। ତ ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ ଆଉ କିଏ କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି, ସେ ସବୁ ଦେଖେଇବି ଆଉ। ହଉ ହଉ। ଏ ମାଛଟା ମୋ ମୋବାଇଲକୁ ପଶିଗଲା। ଦେଖ, ଏଇ ପିଲାଟି ସବୁ ଖାଉଛି। କଣ କହୁଛ? ଗୁମ୍ଫା ଆଜି ମାଛ ଖାଉଛି। ଘରମଣି ଗୁମ୍ଫା ଘରମଣିକୁ ଆଜି ଶିକାର କରିକି ଆଣିକି ଦେଇଛି। ସେଟା ବୋଧେ ଛୁଆ କୁମ୍ଭୀର। ଆଁ?
ଆମେ ତମ ଷ୍ଟେପ୍ ତମେ କରୁନ। ଆମେ ଇଏ କଣ ପଛରେ ଲୁଚି ଯାଉଛ, ସାଇଡ୍ ଡ୍ୟାନ୍ସର। ଆମେ ଗଞ୍ଜି ଫଞ୍ଜି ଉଡ଼ିଯିବ ଦେଖିକି।
धड़कन अंगारे, धड़कन अंगारे। अपना रुकना चलने दे।
ବାସ୍ ବାସ୍, this is called right dancer.
କଟା ମୁଣ୍ଡ, ଇଆଡ଼େ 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 ଇଆଡ଼େ, ଲାଇନରେ ଆସ, ଲାଇନରେ। ମାତ୍ର 5 ଟଙ୍କା। ସରିଗଲା, ସରିଗଲା, ସରିଗଲା। ମାତ୍ର 5 ଟଙ୍କା। କଟା ମୁଣ୍ଡ ଚାଲ।
ଏଇଠି ସବୁ ଆମ ନଟିଆ, ଗେଣ୍ଡୁ, ଡାଙ୍ଗ ଆଉ ନେଉଳ, ବିଶୁ, ଚନ୍ଦୁ ସବୁ ଏଇଠି ଅଛନ୍ତି। ଏଇରେ ବାଞ୍ଚା ସବୁ ଭଲ ତ?
କହିଦଉଛି। ଖାଇବା ଖାଇବଟି? ହଉ, ଦେବେ। ଭାତ ଆସିଗଲା, ଭାତ ଆସିଗଲା। ଡାଲି, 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 ଡାଲି। ଆଜ୍ଞା, ଭାତ ଡାଲି ଆସିଯାଇଛି। ତାପରେ ନେକ୍ସଟ କ'ଣ ଖଲି ଧରି ଖାଲି ବୁଲୁଛ? ଆଚ୍ଛା, ଆରେ ହେ, ଆରେ ତମମାନେ ଆଜି ଚିକେନରେ କ'ଣ ଖାଇଲ? ନା, ଚିକେନରେ ନୁହେଁ, ଆରେ ଭୋଜିରେ କ'ଣ ଖାଇଲ? ଚିକେନ ଖାଇଛ ତ? ଆମେ ତ ଭୋଜିରେ କଙ୍କଡ଼ା ଝୋଳ କରିଥିଲୁ, କଙ୍କଡ଼ା ଆମକୁ କାମୁଡ଼ି ଦେଲା।
Is always the same.
It starts.
ଏଠି ସବୁ ଚନ୍ଦୁ, ବିଶୁ, ପୂଜା, ଚିଣ୍ଟୁ, ଡାଙ୍ଗ, ନେଉଳ, ଗେଣ୍ଡୁ, ନଟିଆ ସମସ୍ତେ ଅଛନ୍ତି। ଆଉ ସବୁ ଭଲ ତ? ସବୁବେଳେ ଭଲ ପାଠ ପଢିବ, ସମସ୍ତଙ୍କ କଥା ମାନିବ, ନହେଲେ ନଟିଆ କହିବ ତମ କଥାବାର୍ତ୍ତା ଠିକ ନାହିଁ। ଆଉ କହିବ ଟି? କଣ କହିବ? ଆଜି କାହା କାହାକୁ ଦେଖିଲ ତମମାନେ?
ଗାଣ୍ଡୁ, ନଟିଆ, ପୂଜା, ନେଉଳ, ବଂଶୀ ଆଗା। ଆଉ ପୂଜା, ପୂଜା ଏଠି।
ପୂଜାକୁ ଦେଖିଲ?
ଆଜ୍ଞା।
ଆଉ ତା ପାଖରୁ କଣ ଶୁଣିଲ?
ଫଟୋ ପିକ୍ ଉଠେଇଲୁ ଆଉ ଭଲ ଲାଗିଲା ଏତେ ଦିନ ପରେ ଦେଖିକି। ଆଜ୍ଞା।
ଆଉ କମେଡି ଦେଖ ଆଜି?
ଆଜ୍ଞା।
ରିଏଲରେ ଦେଖି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ କଣ କହିବ?
ଆଉ କିଛି ନାହିଁ, ଆମ ବଡ଼ ସ୍ୱପ୍ନଟେ ପୂରଣ ହେଇଗଲା ଆଉ।
ବଡ଼ ସ୍ୱପ୍ନ ପୂରଣ ହେଲା।
ଆଜ୍ଞା।
ଉତ୍କଳ କାର୍ଟୁନ ୱାର୍ଲଡକୁ ସବସ୍କ୍ରାଇବ କରୁଥିବ, ସେୟାର କରୁଥିବ, ହେଲା? ନେଉଳ କଣ କୁହେ?
ଆରେ ଗଛ।
ନଟିଆ କଣ କୁହେ?
ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ପୁଣି ସେଇଦିନ 27 ତାରିଖ ନେହେରୁ ବଙ୍ଗଳା।
ହଁ।
ଆରେ ରେ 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 ରେ, କଣ ହବ କିରେ କୁଟି ଖୁଡି? ହଇରେ ସନିଆ।
ସମସ୍ତେ ବସ୍ ପାଖକୁ ଚାଲ, ଆଉ କିଛି କାମ ନାହିଁ। ଗ୍ରୁପ ଫଟୋ ଗୋଟେ ବସ୍ ପାଖରେ ନେଇଯିବା, ନହେଲେ ପାଖରେ ଗୋଟେ ନେଇଯିବା। ସମସ୍ତେ ବାହାର, ଆଉ ବସନି ଟିକେ। ଏଇଠି, ଏଇଠି, ଏଇଠି ସମସ୍ତେ ପାଖରେ ଟିକେ ଆସ, ସମସ୍ତେ ଆସ।
ନେଉଳରେ ଭଲ ଦଉଛି।
ଆଉ ଖାଇସାରିଲା ପରେ ଯୋଉ ତମେ ନାଚିକି ହଜମ କଲ, କେମିତି ଫିଲ୍ ହଉଛି? ପୁରା ଗାଦୁଲୁ ଗାଦୁଲୁ ଫିଲ୍ ହଉଥିବ। ଭାଇ, କିଛି କହିବିନି। ଚକରା ମାମୁଁ।
ମୋର ଦେହ ଭଲ ନାହିଁ, କାଲି ଯାଇ ତା କଥା ହେଲା। ବାଏ।
ସୁକୁଟା ମାମୁଁ, ଆଉ କିରା କହୁଛ?
ନାଇଁ ନାଇଁ, ମୁଁ କିଛି କହୁନି। ଆଜି ମଟନ ଖାଇଲି, ବହୁତ ବଢିଆ ଲାଗିଲା। ଖାସ୍ ଯଦି ମୋ ବାହାଘରେ ଏମିତିଆ ମଟନ ହେଇଥାନ୍ତା, ମୁଁ ଆଉ ଗୋଟେ ବାହା ହେବି। ଗୋଟେ ଫଟୋ ଉଠେଇ, ଅନ୍ଧାର ହେଇଯାଉଛି।
ତ ଫାଇନାଲି ଆମ ନଟିଆ କମେଡ଼ିର ପିକନିକ୍ ଆଜି ସରିଗଲା। ଆମେ ପୁରା ମଟନ, ଚିକେନ, ସାଲାଡ଼ ଆଉ କୋବି ଚିଲି ଆଉ ସବୁ ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା। ମୋ ପେଟରେ ଆକ୍ଚୁଆଲି ଜାଗା ନଥିଲା, ବସ୍ରେ ବାନ୍ତି ହେବ ବୋଲି ମୁଁ କେବଳ ମଟନ ଆଉ କ'ଣ ହେଇଥିଲା ସାଲାଡ଼ ଆଉ ପାମ୍ପଡ଼ 2 ପିସ୍, 4 ପିସ୍, 6 ପିସ୍ ଖାଇ ଦେଇଛି। ଖାଇସାରିଲା ପରେ ନାଚିକି ପୁରା ହଜମ କରିଦେଲେ। ଆପଣମାନେ ତ ଦେଖିଲେ ଭିଜୁଆଲରେ। ତ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣାଇବେ, ଭଲ ପାଇବା ଦେବେ। ତା ବାଦ ନଟିଆର ଭବିଷ୍ୟତ ଆସିବାକୁ ଯାଉଛି ଏଇ 2024ରେ। ବିଗ୍ ଆନାଉନ୍ସମେଣ୍ଟ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା, ଯେଉଁଟାକି ଆପଣମାନେ ସବୁବେଳେ ଚାହିଁ ବସିଥିଲେ। ହଁ, ଯାଉ ଯାଉ ଯାଉଛି। ଆଉ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ ଜଣେଇଲେ ଆମେ ଚିର ଉପକୃତ ହବୁ। ନା, ମଟନ ଖାଇଲା ପରେ ବଳ ଆସି
ସେଇଟା କଥା ଉଠିବ ସେଇଟା।
କୋଉଟା କହିଲ?
ସେଇ ଯୋଉଟା କରୁଛନ୍ତି ଏମିତି ଢଙ୍ଗରେ ଢାଙ୍ଗରେ ନାଚ।
ସେ ପୁଣି ରିଟର୍ନ କରିବ।
ହଁ, ଏଇଟା ସେ ଅଛି। ଏଇଟା ଆମର ନ୍ୟୁଟନର କୋଉଟେ ଲ ଗୋଟେ ଥିବ ବୋଧେ।
ଘୁମୁରା ନାଚ କରିଦିଅ ଟିକେ। ସେଇଟା ବା।
ଆପଣମାନେ ଦେଖିଲେ କେତେ ମଜା ମସ୍ତିରେ ଆଜି ଦିନଟି କଟିଲା। ଟୋଟାଲ ନାଚିକି ଆମେ ପେଟ ଫୁଲ କରିଦେଲୁ, ଖାଇବା ପାଇଁ କିଛି ଇଚ୍ଛା ହେଲାନି। କ'ଣ କହୁଛ କୁହ?
ହାଇ ସାଙ୍ଗମାନେ, ମୋର ତ
ଆକ୍ଚୁଆଲି ସେ ବସ୍ରେ ଉତ୍ପାତ ହଉଥିଲେ ତ ସେଥିପାଇଁ ତାଙ୍କ ଭଏସ ବସି
ହେଲା। ନେଉଳ, କଣ ହେଲା?
କଣ ହେଇଛି? କଣ ହେଇଛି? ଆକ୍ଚୁଆଲି ଦୁଲ୍ହା ବନାମିର ଷ୍ଟେପ୍ ମତେ ଶିଖେଇ ପାରିଲେନି, ଛାଡ଼ ହେଲା। ଆଉ କ'ଣ କହିବାକୁ ଚାହୁଁଛ? ମୋ ଚ୍ୟାନେଲ ସବସ୍କ୍ରାଇବ କରିବାକୁ କୁହ। ତମମାନେ କହିଲେ ମୋର ସବସ୍କ୍ରାଇବ।
ସାଙ୍ଗମାନେ ସାଙ୍ଗମାନେ, ପ୍ଲିଜ ସାଙ୍ଗମାନେ, ମୋ ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ତାକୁ ଢେର ସାରା ସେୟାର କରନ୍ତୁ।
ଡେଲି ମଟନ। ମୁଁ ଭାବିଲି ସେ ଯେମିତିକା ଢେର ସାରା, ମୁଁ ଢେର ସାରା ଗାଳି ଦେଇକି କମେଣ୍ଟ ଭର୍ତ୍ତି କରିଦିଅନ୍ତୁ ଟୋଟାଲ କରି। ଆଉ ତେଣୁ ଆଜିର ଦିନଟି ବହୁତ ସୁଖମୟ ଆନନ୍ଦଦାୟକରେ କଟିଲା। ତେଣୁ ପ୍ରତିକାରର କିଛି ଆବଶ୍ୟକତା ନାହିଁ। ଗୃହ ଶାନ୍ତି, ଇଷ୍ଟ ଶାନ୍ତି ସବୁ ଖଣ୍ଡନ ହେଇଯାଇଛି। କ'ଣ ହେଇଛି? ଆଉ ବାକି ରହିଲା ନେକ୍ସଟ ବ୍ଲଗ କ'ଣ ନଟିଆ କମିଟି ଡବିଙ୍ଗ ପବିଙ୍ଗ କି ଆମେ କୁଆଡ଼େ ପ୍ରୋଗ୍ରାମ ଯାଉଛୁ, ସେଗୁଡ଼ା ସବୁ ଅପଲୋଡ଼ ହବ। ତେଣୁ ଏଇ ବ୍ଲଗଟି
କରିବ।
ପୁରା ମୋଏ ମୋଏ।
ମୋଏ ମୋଏ। ତେଣୁ ଯୋଉ ବ୍ଲଗଟି, ଏଇ ବ୍ଲଗଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ।
ଆଜ୍ଞା ହଁ, କମେଣ୍ଟରେ ନିହାତି ଜଣେଇବେ। ଆଉ ମୋର ସାଙ୍ଗର ଚ୍ୟାନେଲ ଗାଲୁଆ ଗୌରାକୁ ସବସ୍କ୍ରାଇବ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଯଦି କିଛି ଚାହୁଁଛନ୍ତି କେଉଁ ଟାଇପ୍ର କଣ୍ଟେଣ୍ଟ ଆମେ ଆଣିବୁ ଆପଣଙ୍କ ପାଇଁ, ସୋ ଦୟାକରି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆମେ ଆପଣମାନଙ୍କୁ ବହୁତ ଭଲ ପାଇବା ଦେବୁ।
ତମେ ଏତେ କଷ୍ଟ କରିକି ମୋ ପାଇଁ କୁହନି, ତମ ଭଏସ ଖୋଲୁନି, ଏତେ କଷ୍ଟ କରନି।
ଦିଦିଙ୍କର ଭଏସ ବହୁତ କ୍ୟୁଟ୍, କିନ୍ତୁ ଆଜି ସେ କୋଉଠି ଗଳି ପଡିଛି, ସୋ ଆମେ ତାକୁ ପାଉନୁ, ସେଥିପାଇଁ ଏମିତି ଶୁଭୁଛି।
ଗାଇସ୍। ଓ ହଉ, ନେକ୍ସଟ ପୁଣି ଦେଖାହବ।
ବାଏ, ରହିଲୁ।
ହଁ।
ତମେ କହିକି
ହଁ, ଆଉ ଏକ ସୁନ୍ଦର ବ୍ଲଗରେ। ନା, ରିଲ୍ସ ନୁହେଁ, ଏଇଟା ପରା ମୋର ଏଣ୍ଡିଂ। ଆମର ଯୋଉ ୱାଇଣ୍ଡ ଅପ୍ କରାଉଛୁ। କ'ଣ କହୁଛ ମାଇଁ କହିଲ? ଏ ହେ, ଅନ୍ଧାର, ଟିକେ ଫ୍ଲାସ୍ ମାରରେ, ଦୟା କର ରେ। ଏ, କା ମୋବାଇଲରେ ଟିକେ ଫ୍ଲାସ୍ ଅଛି, ମାରରେ ମାରରେ, ଏ ମାରରେ ମାରରେ, ଅଡିଏନ୍ସ ପଳେଇବେ। ହଁ।
ବାପା ନେଉଳ, ସବୁବେଳେ ଏମିତି ଦୁଷ୍ଟ ହେବାଟା ଭଲ କଥା ନୁହେଁ। ପିକନିକ ସରିଲା, ରାତି ହେଲାଣି, ଘରକୁ ଚାଲ ବାବା। ବାପା।
ତେଣୁ ମାର, ଆଗକୁ ଆସିକି ମାର ରେ, ଆଗକୁ ଆସିକି ମାର। ତେଣୁ ଏଇ ବ୍ଲଗଟି ଏଇଠି ରଖିଲି, ପୁଣି ଦେଖାହବ ଆଉ ଏକ ଫ୍ରେଶ୍ ଏପିସୋଡରେ। ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ।
ଆମେ 40 ହେଲା, ଆଉ 20 ଜଣ।
40ରୁ ଗୋଟାଏ କମ୍, ଆଉଥରେ କଣ? ଆରେ ତମ ପୁଅଟାକୁ ଗଣିଚଟି, 40 କେମିତି ହେଇଗଲା?
ସିଏ ଏକୁଟିଆ ଦୁଇ। ଦେଖୁନୁ, ସେ କୋଉଠି ବଇଛି, ମୁଁ କୋଉଠି ବଇଛି।
ହଉ, ଆଉଥରେ ଆଉଥରେ ଗଣିଲ।
3, 3, 6, 7, 8, 9, 10, 11।
ଗଲି ସାର୍ କୁଆଡ଼େ ଗଲେ? ତାଙ୍କରି ପାଖରେ ଥିବ।
13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36।
ଆଉ ଜଣେ ଆସିଲେ।
24 ଜଣ ଆଉ ଦରକାର।
ଛାଡ଼ିଲା, ଜଲ୍ଦି ଆସ, ଜଲ୍ଦି ଆସ, ପୁରା ଫାଙ୍କା, ମଝିରେ ଖେଳ ପଡ଼ିଆ ପଡ଼ିଛି। ଆସ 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 ଆସ, ସିଟ୍ ଫିଲଅପ, ସିଟ୍ fill up.
ଆମେ ଯିବୁ।
ଜଲ୍ଦି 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 ଜଲ୍ଦି।
Na.